9 ମାସ 14 ଦିନ ପରେ ପୃଥିବୀ ଫେରିଲେ ସୁନୀତା। ସକାଳ 3ଟା 27 ମିନିଟ୍ରେ ଫ୍ଲୋରିଡା ସମୁଦ୍ରରେ ସୁରକ୍ଷିତ ଅବତରଣ କଲା ଡ୍ରାଗନ କ୍ୟାପସୁଲ। 17 ଘଣ୍ଟାର ଯାତ୍ରା ପରେ ଫେରିଲେ କ୍ରିଉ 9ର ଚାରି ମହାକାଶଚାରୀ। ଡ୍ରାଗନ କ୍ୟାପସୁଲରୁ ବାହାରକୁ ବାହାରି ହାତ ହଲାଇଲେ ସୁନୀତା। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ଭାରତ ସମେତ ସାରା ବିଶ୍ୱ ଆଶ୍ୱସ୍ତ। ସ୍ୱାଭାବିକ ସ୍ଥିତିକୁ ଫେରିବା ପାଇଁ କିଛି ଦିନ ଲାଗିବ। ଟ୍ରମ୍ପ ପୁଟିନ 90 ମିନିଟ୍ ଆଲୋଚନା। 30 ଦିନ ପର୍ଯ୍ୟନ୍ତ ୟୁକ୍ରେନ୍ର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବ ନାହିଁ ରୁଷ। ସିଜ୍ ଫାୟାର ସମୟରେ ୟୁକ୍ରେନ୍ ବନ୍ଦ ରଖିବ ଗତିବିଧି। ଆଜି ଉଭୟ ଦେଶ ଭିତରେ କଏଦୀ ଅଦଳବଦଳ। ଏପଟେ ସିଜ୍ ଫାୟାର ପରେ ବି ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। 413 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ହମାସ କହିଲା, 59 ଇସ୍ରାଏଲ ବନ୍ଧକଙ୍କ ଜୀବିତ ରହିବା ମୁସ୍କିଲ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ନବ ଦାସଙ୍କ ପରିବାର। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ ପାଇଁ ସ୍ଥିର ହୋଇଛି ସମୟ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ସମୟ ମାଗିଥିଲେ ନବଙ୍କ ପରିବାର। ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 51 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,000 ଶିକ୍ଷକ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ। କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ ଶିକ୍ଷକ ଓ କର୍ମଚାରୀ। ଆସନ୍ତାକାଲିଠାରୁ ଘଡ଼ଘଡ଼ି ସହ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷା ସମ୍ଭାବନା। 50 କିଲୋମିଟର ବେଗରେ ବହିବ ପବନ। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।